ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 5T ରୂପାନ୍ତରିତ ତେଲକୋଇ ବ୍ଲକ ବିଞ୍ଝବାହାଳ ଓ ସରୁଆଳି ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାରେ ଚାଲିଛି ବିଭିନ୍ନ ସ୍କୁଲରେ 5T ରୂପାନ୍ତରିତ ସ୍କୁଲ ଲୋକାର୍ପଣ। ଏହି ଅବସରରେ ତେଲକୋଇ ବ୍ଲକ 5T ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପିତ କରିଛନ୍ତି। ଏଥିରେ ସ୍କୁଲଟି ଉନ୍ନତି ହେବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଆଜି 5T ଯୋଜନାରେ ନୂତନ ସ୍ମାର୍ଟ କ୍ଲାସ୍, ବିଜ୍ଞାନ ଗୃହ, ଇ ଲାଇବ୍ରେରୀ, ଆଇସିଟି ଲ୍ୟାବ୍, ବହୁମୁଖୀ ସଭାଗୃହ, ସାଇକେଲ ଷ୍ଟାଣ୍ଡ ଓ ବିଦ୍ୟାଳୟ ପରିବେଶର ସୌନ୍ଦର୍ଯ୍ୟକରଣ ଏବଂ ନୂତନ ମୁଖ୍ୟ ଫାଟକରେ ନବୀକରଣ ଆଦି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ବିଞ୍ଝବାହାଳ ସ୍କୁଲ ରୂପାନ୍ତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର, ସ୍ଥାନୀୟ ସରପଞ୍ଚ, ପୂର୍ବତନ ହେଡମାଷ୍ଟର ଶରତ ଚନ୍ଦ୍ର ମାଝୀ, ସମିତି ସଭ୍ୟା ସ୍ୱରୂପା ଜେନା, ଗ୍ରାମର ପୂର୍ବତନ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ବୁଦ୍ଧଦେବ ସାହୁ, ବିଞ୍ଝବାହାଳ ସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାନ୍ତ ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ସେହିପରି ଭାବେ ସରୁଆଳିସ୍ଥିତ ଶ୍ରୀ ଅରବିନ୍ଦ ହାଇସ୍କୁଲ ରୂପାନ୍ତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତେଲକୋଇ ଜିଲ୍ଲା ପରିଷଦ ଶୈଳବାଳା ନାୟକ, ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ହୃଦୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ମଧ୍ୟ ଉତ୍ସବରେ ଉପସ୍ଥିତ ଥିଲେ। ସରୁଆଳି ଗ୍ରାମର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।